କରୋନା ପାଇଁ ବିଭିନ୍ନ ସ୍ତରରେ ପ୍ରସ୍ତୁତି କରାଯାଉଛି, ତୟାର କରାଯାଉଛି ଏବଂ ଦେଖନ୍ତୁ ଜିଲ୍ଲା ସ୍ତରରେ ମଧ୍ୟ ତୟାରୀ ଚାଲିଛି ଯେ କିଭଳି ଭାବରେ କରୋନାକୁ ମୁକାବିଲା କରାଯିବ। ଯେହେତୁ ବର୍ତ୍ତମାନ କମ୍ୟୁନିଟି ଲେଭେଲରେ ସ୍ପ୍ରେଡ୍ କରିନାହିଁ ବୋଲି WHO ମଧ୍ୟ କହିସାରିଛି ଏବଂ କମ୍ୟୁନିଟିରେ ଯଦି ସ୍ପ୍ରେଡ୍ କରେ, ଯଦି ରୋଗୀ ସଂଖ୍ୟା ଅଧିକ ଆସନ୍ତି, କିଭଳି ଭାବରେ ତାଙ୍କୁ ମୁକାବିଲା କରାଯିବ, ଏ ନେଇ ଜିଲ୍ଲା ସ୍ତରରେ ତୟାରୀ ଚାଲିଛି। ଯେମିତି ବଲାଙ୍ଗୀରରେ 200 ବେଡେଡ୍ କୋଭିଡ୍ ହସ୍ପିଟାଲ ହେଇଛି, 10ଟି ICU କରାଯାଇଛି ଏବଂ ବିଭିନ୍ନ CSCରେ ମଧ୍ୟ ଆଇସୋଲେସନ୍ ସେଣ୍ଟର କରାଯାଇଛି, ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ତ ସେ ଯେଉଁ ସେଣ୍ଟରମାନଙ୍କ ପାଇଁ କର୍ମଚାରୀ ଆବଶ୍ୟକ, ଇଏ ହେଉଛି କର୍ମଚାରୀ ନିଯୁକ୍ତିର ଦୃଶ୍ୟ। ଦେଖନ୍ତୁ, ANM, GNM ବା BSc nursing ଏ ପିଲାମାନଙ୍କୁ ନେଇକି ନିଯୁକ୍ତି କରାଯାଉଛି ଏବଂ ଏମାନେ ଯାଇକି କୋଭିଡ଼-19 ପେସେଣ୍ଟକୁ ଟ୍ରିଟମେଣ୍ଟ କରିବେ। ଯଦିଓ ତାଙ୍କୁ ରିମ୍ୟୁନରେସନ୍ ଦିଆଯାଉଛି, କିନ୍ତୁ ସେମାନଙ୍କୁ ପୁରାପୁରି ଗୋଟେ ସୈନିକ ଭାବରେ ଟ୍ରେନିଂ ଦିଆଯାଉଛି, ର୍ୟାମ୍ପେଣ୍ଟ ଟ୍ରେନିଂ ଦିଆଯାଉଛି ଏବଂ ସେମାନେ କିଭଳି ଭାବରେ କୋଭିଡ଼-19 ପେସେଣ୍ଟକୁ ଡିଲ୍ କରିବେ ସେ ନେଇ ଇଏ ହେଉଛି ପ୍ରସ୍ତୁତି, ଇଏ ହେଉଛି ତାଙ୍କର ନିଯୁକ୍ତି ପ୍ରକ୍ରିୟା। ନିଜେ DPM ଅଛନ୍ତି, ଯଦିଓ ପ୍ରଶାସନିକ କଟକଣା ଯୋଗୁଁ ସେ କ୍ୟାମେରାରେ କିଛି କହିବାକୁ ମନା କରୁଛନ୍ତି DPM, ତଥାପି DPM ନିଜେ ଅଛନ୍ତି ଏବଂ ପ୍ରତ୍ୟକ୍ଷ ଭାବରେ ସେ ଦେଖିକି ଏଇଠି ନିଯୁକ୍ତି ପ୍ରକ୍ରିୟାକୁ ତଦାରଖ କରୁଛନ୍ତି। କିନ୍ତୁ ଯେହେତୁ ପ୍ରଶାସନିକ କଟକଣା ଲାଗିଛି, ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି। ସିଧାସଳଖ ଯେଉଁମାନେ ଆସିକି ଏଠି ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେଇଛନ୍ତି, କୋଭିଡ଼ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। କୁହନ୍ତୁ, କେତେ ଖୁସି ଅଛନ୍ତି ଆପଣ ଏ ନିଯୁକ୍ତି ପାଇକି?
ସାର୍, ଆମେ ବହୁତ ଖୁସି ହେଇଛୁ, କାହିଁକି ଆମେ ଆଗରୁ ଟ୍ରେନିଂ କଲାବେଳେ ଏକା ପ୍ରମିସ୍ କରିଥିଲୁ କି ଆମେ ଯେମିତି ହେଲେ ବି ଆମେ ପେସେଣ୍ଟ କେୟାର ନେବୁ କି ଆମେ ଗୋଟେ ନର୍ସ ହେଇକରି ତାମାନେ ନିଜେ ଠିଆ ହେବୁ।
କିନ୍ତୁ ସାଧାରଣ ପେସେଣ୍ଟ ଆଉ କୋଭିଡ଼ ପେସେଣ୍ଟ ଭିତରେ ଟିକେ ଫରକ ଅଛି।
ହଁ ସାର୍, ସେଇଟା ତ ବହୁତ ଫରକ ଅଛି। କୋଭିଡ଼ କାଇଁ ଆମ ନିଜେ ଏଫେକ୍ଟ ହେବାର ବି ଚାନ୍ସ ଅଛି, ସେଥିଲାଗି ଆମେ ନିଜେ।
ଆପଣ ଜାଣିଛନ୍ତି ତ, ଆପଣ ଗୋଟେ ସୋଲଜର, ଆପଣ ଗୋଟେ ଯୁଦ୍ଧ ଲଢ଼ିବାକୁ ଯାଉଛନ୍ତି ପୁରା।
Sir, yes, we are a soldier.
Being a soldier ପୁରା ରେଡ଼ି, ପ୍ରସ୍ତୁତ?
ହଁ, I will try my best.
ଦେଖନ୍ତୁ, ଇଏ ହେଉଛି ଦାମ୍ଭିକତା ଯେ ସେ କହୁଛନ୍ତି ମୁଁ ପୁରା ପ୍ରସ୍ତୁତ ଅଛି, ପୁରା ଦମରେ ଅଛି, ଲାଗିକି ଅଛି ଏବଂ ସେ ଯୁଦ୍ଧରେ ଯୋଗ ଦେବା ପାଇଁ ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେଇଛନ୍ତି। ଆପଣ କେଉଁଠୁ ଆସିଛନ୍ତି?
ସାର୍, ଏଠାରୁ ବଲାଙ୍ଗୀରରୁ।
ଆପଣ ନିଯୁକ୍ତି ପାଇଛନ୍ତି, କେତେ ଖୁସି ଆପଣ କୋଭିଡ଼ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବେ?
ଆଜ୍ଞା, ବହୁତ ଖୁସି, କାହିଁ ସେବା କରିବାକୁ ମୌକା ମିଳିଛି। ଆଉ ଆଜ୍ଞା।
ଆପଣ ବହୁତ ଖୁସି। ଆପଣ କେମିତି ଟିକେ ଭୟ ଲାଗୁଛି କୋଭିଡ଼ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବେ?
ହଁ, ଭୟ ତ ଲାଗିବ, କୋଭିଡ଼ ପେସେଣ୍ଟ, ସେଥିପାଇଁ ଏକ୍ସାଇଟେଡ଼ ବି ଅଛୁ।
ହଁ, କିନ୍ତୁ ଏକ୍ସାଇଟେଡ଼ ବି ଅଛନ୍ତି।
ହଁ, ଟ୍ରିଟମେଣ୍ଟ କରିବାକୁ।
କ'ଣ ପାଇଁ ଏକ୍ସାଇଟେଡ଼?
ବୋଇଲେ ଟ୍ରେନିଂ।
ଆପଣ ସର୍ଭିସ ରେଣ୍ଡର କରିବେ ସୋସାଇଟିକୁ, ଆପଣ ସେବା ଯୋଗେଇବେ, କେତେ ଖୁସି ଲାଗୁଛି?
ହଁ। ହୁଁ। ବହୁତ ଖୁସି ଲାଗୁଛି, କିଛି ମୌକା ମିଳିଛି କରବାର୍ ଲାଗି।
ଦେଖନ୍ତୁ, ସମସ୍ତେ କହୁଛନ୍ତି ସେମାନଙ୍କୁ ସୁଯୋଗ ମିଳିଛି ଯେ କିଛି କରି ଦେଖାଇବା ପାଇଁ ଯେଉଁ ସୁଯୋଗ ଦରକାର, ସେମାନଙ୍କୁ ସେ ସୁଯୋଗ ମିଳିଛି। ପୁରା ଇଏ ହେଉଛି ତମାମ କ୍ୟାଣ୍ଡିଡେଟ୍ ଆସିଛନ୍ତି, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରୁ ଆସିଛନ୍ତି ଏବଂ ଏମାନେ ଯାଇକି ଏଠି ପ୍ରାଥମିକ ଟ୍ରେନିଂ ନେବେ, 2 ଦିନର ଟ୍ରେନିଂ ନେବେ। 2 ଦିନର ଟ୍ରେନିଂ ନେଲା ପରେ, ର୍ୟାମ୍ପେଣ୍ଟ ଟ୍ରେନିଂ ନେଲା ପରେ ସିଧାସଳଖ ଯାଇକି ସେମାନେ ମୁକାବିଲା କରିବେ କୋଭିଡ଼ ପେସେଣ୍ଟକୁ। ଆପଣ ଗୋଟେ ଅନସିନ୍ ଏନିମି ବିରୋଧରେ ଯୁଦ୍ଧ ପାଇଁ ଲଢ଼େଇ କରିବାକୁ ପ୍ରସ୍ତୁତ ହେଉଛନ୍ତି। ମାନସିକ ସ୍ତରରେ କେତେ ପ୍ରସ୍ତୁତ ହେଇଛନ୍ତି, କେତେ ଦମ୍ ଅଛି, କେତେ ଦାମ୍ଭିକତା ଅଛି?
ମାନସିକ ସ୍ତରରେ ପୁରା ଦମ ଅଛି। ଆଉ ସମସ୍ତଙ୍କୁ ଏତିକି ଅନୁରୋଧ ଯେ ସମସ୍ତେ ନିଜେ ନିରାପତ୍ତା ରକ୍ଷା କରନ୍ତୁ, ଆଉ ଆମେମାନେ ଯୁଦ୍ଧ କରିବା ପାଇଁ ପୁରା ରେଡ଼ି ଅଛୁ।
ଆପଣ ଦେଖନ୍ତୁ, ଆପଣ ମାତ୍ର 2 ଦିନ 3 ଦିନର ଟ୍ରେନିଂ ନେବେ, ତାପରେ ଯାଇକି କୋଭିଡ଼ ପେସେଣ୍ଟକୁ ଆପଣ ଟ୍ରିଟମେଣ୍ଟ କରିବେ, ତାଙ୍କର ସେବା ଶୁଶ୍ରୂଷା କରିବେ। ତ ଇଏ ଆପଣଙ୍କୁ ଲାଗୁଛି ଗୋଟେ ଚାକିରି ନା ଗୋଟେ ସେବା ନା ଆପଣ ଯୁଦ୍ଧ ଲଢ଼ିବାକୁ ଯାଉଛନ୍ତି?
ଏଇଟା ଉଭୟ ଚାକିରି, ସେବା ଏବଂ ଯୁଦ୍ଧ। କାରଣ ଆମର ନର୍ସିଂର ଯେଉଁ ଫାଉଣ୍ଡର ଫ୍ଲୋରେନ୍ସ ନାଇଟିଙ୍ଗେଲ ଗୋଟେ ଜିନିଷ କହିଥିଲେ ଯେ ଆମର ଗୋଟେ ହିଁ ମୋଟିଭ୍ ରହିବା କଥା, ସେଟା ହେଉଛି ସେବା। ଆଉ ଏଇଟା ଯୁଦ୍ଧକାଳୀନ ଭିତରେ ଯେହେତୁ ଚଳୁଛି, ଆମେ ଆଡ଼ଭାନ୍ସ ଟ୍ରାଏ କରିବୁ ଯେ ମାନେ କୋଭିଡ଼-19 ଫ୍ରି ଏରିଆ ବନେଇବା ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେ ନିଯୁକ୍ତି ପାଇଛନ୍ତି, ଏଠି ପୁଅ ଝିଅ ଅଛନ୍ତି, ଯୁବକ ଯୁବତୀ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଭିତରେ କାଁ ଭାଁ କେଉଁଠି କେମିତି ଟିକେ ଭୟ ରହିଯାଇଛି, କିନ୍ତୁ ଦମ୍ ଅଛି। ସେମାନେ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିସାରିଛନ୍ତି ଯେ ଅଦୃଶ୍ୟ ଶତ୍ରୁ ବିରୋଧରେ ସେମାନେ ଯୁଦ୍ଧ କରିବେ। ଏବଂ ଇଏ ହେଉଛି ପୁରା ନିଯୁକ୍ତି ପ୍ରକ୍ରିୟା। ସୈନିକ ନିଯୁକ୍ତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ବିଭିନ୍ନ ଜାଗାରେ ଆଇସୋଲେସନ୍ ସେଣ୍ଟର କରାଯାଇଛି, କୋଭିଡ଼ ହସ୍ପିଟାଲ କରାଯାଇଛି, ସେଇଥିପାଇଁ ଏଠି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏମାନେ ବି ଦମରେ ପ୍ରସ୍ତୁତ ଅଛନ୍ତି ଯେ ଆଗାମୀ ଦିନରେ ଯେଉଁ ଖୋଲା ଚ୍ୟାଲେଞ୍ଜ ଆସିଛି, ସେ ଯୁଦ୍ଧରେ ଏମାନେ ସାମିଲ ହେବେ ଆଉ ପରିଶେଷରେ କରୋନା ହାରିବ, ଦେଶ ଜିତିବ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।